ଧରାବତରଣ କରିବେ ଦୁର୍ଗତିନାଶିନୀ। ମୃଣ୍ମୟୀ ମୂର୍ତ୍ତିକୁ ଜୀବନ୍ତ ରୂପ ଦେଉଛନ୍ତି କାରିଗର। ବର୍ଷକ ପରେ ଧରାପୃଷ୍ଠକୁ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ସେଥିପାଇଁ ପୁରା ପରିବେଶ ଚଳଚଞ୍ଚଳ। ଭୁବନେଶ୍ୱର ବଡ଼ଗଡ଼ ପୂଜା ମଣ୍ଡପରେ ବୃନ୍ଦାବନ ପ୍ରେମ ମନ୍ଦିର ତୋରଣରେ ପୂଜା ପାଇବେ ଦେବୀ। ତୋରଣର ଉଚ୍ଚତା 80 ଫୁଟ ଥିବାବେଳେ 60 ଫୁଟର ଚଉଡ଼ା ରହିଛି। ମୂର୍ତ୍ତିର ଉଚ୍ଚତା ରହିଛି 20 ଫୁଟ। 30ରୁ ଅଧିକ କାରିଗର ଲାଗିଛନ୍ତି ନିର୍ମାଣ କାମରେ। ରଙ୍ଗ ତୋଳିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି କାରିଗର।
ଆମେ ତ ମୂର୍ତ୍ତି କାମରେ ଆମେ 5 ଜଣ ପାଖାପାଖି ଲାଗିଛୁ। ଆଉ ତୋରଣ ଏ ବର୍ଷ କ'ଣ ପ୍ରେମ ମନ୍ଦିର କରୁଛନ୍ତି ଇଏ କରିକିନା କାରିଗର ଠିକ୍, କିନ୍ତୁ ମାଆଙ୍କର ଯାହା ବରାଦ ଥିବ ସେ ସେଇଗୁଡ଼ାକ ହିଁ ହେବ। ଆମେ ଯେତେ ଚେଷ୍ଟା କରି ଆମେ 100% ଦେବା, ଏଫର୍ଟ ଲଗେଇବା, କିନ୍ତୁ ମାଆଙ୍କର ଯାହା ତାଙ୍କ ଇଚ୍ଛାରେ ସେ ଯାହା ବରାଦ ଥିବ ତାଙ୍କର ସେଇ ହିସାବରେ ତାଙ୍କର ସେ ଆବିର୍ଭାବ ହେବେ।
ଏଇ ପୂଜା ଆମର 1985 ମସିହାରୁ ବର୍ତ୍ତମାନ ଅଦ୍ୟାବଧି 41 ବର୍ଷ ହେଲା ପାଳନ କରାଯାଉଛି। ତୋରଣଟା ହେଉଛି ପ୍ରେମ ମନ୍ଦିରରେ ବୃନ୍ଦାବନ ନାଚରେ। ଇଏ ଆମ କାମ 15 ଦିନ ହେଲା ଚାଲିଛି। ଠିକ୍ରେ ଆମର ଷଷ୍ଠୀ ଆରମ୍ଭ ହେଉଛି, ତା ପୂର୍ବରୁ ସରିଯିବ ବୋଲି ଆମେ ଆଶା ରଖିଛୁ।
ବାଜିବ ଘଣ୍ଟ, ଚାଲିବ ହୋମଯଜ୍ଞ, ଚଣ୍ଡୀପାଠରେ ପ୍ରକମ୍ପିତ ହେବ ପୁରା ପରିବେଶ। ଦେବୀ ଦୁର୍ଗା ଏବଂ ପାର୍ଶ୍ୱ ଦେବଦେବୀଙ୍କୁ ଚାନ୍ଦିର ଅଳଙ୍କାରରେ ସଜ୍ଜିତ କରାଯିବ। ସେହିପରି ମହାଷ୍ଟମୀରେ ଶାଢ଼ୀ ପୂଜା ସହିତ ପଣାଭୋଗର ରହିଛି ସ୍ୱତନ୍ତ୍ରତା। ନବମୀରେ ମାଙ୍କ ପାଖରେ ଲାଗି ହୁଏ ଶଙ୍ଖୁଡ଼ି ଭୋଗ। ତାଛଡ଼ା ଷଷ୍ଠୀରୁ ଦଶମୀ ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଆମର ଅଷ୍ଟମୀରେ ହେଉଛି ପଣା ଭୋଗ। ମା ଯେତେକ ମହିଳାମାନେ ଅଛନ୍ତି ସମସ୍ତେ ଏଠି ଶାଢ଼ୀ ପୂଜା କରନ୍ତି। ନବମୀରେ ଆମର ହେଉଛି ପ୍ରସାଦ ସେବନ କରାଯାଏ। ସମସ୍ତେ ଏଠି ଶଙ୍କୁଳି ଭୋଗ, ଯେଉଁଟା ମାଆଙ୍କୁ ଯେଉଁ ଭୋଗଟା ସମର୍ପିତ କରାଯାଏ, ସେଥିପାଇଁ ମା ସେଠି ଶଙ୍କୁଳି ଭୋଗ ବୋଲି କୁହାଯାଏ। ତ ମାଆଙ୍କ ପାଖରେ ଯେଉଁଟା ଅର୍ପଣ ହୁଏ ତାକୁ ଆମେ ତରକାରୀ କହୁନା, ବ୍ୟଞ୍ଜନ ବୋଲି କହୁ, ପ୍ରସାଦ ବୋଲି କହୁ। ତେଣୁକରି ମାଆଙ୍କର ପ୍ରସାଦ ନବମୀରେ ଏଠି ରହିଛି।
41 ବର୍ଷରେ ପଦାର୍ପଣ କରିଛି ବଡ଼ଗଡ଼ ପୂଜା। ମଣ୍ଡପ ପାଖରୁ ପାଖାପାଖି 1.5 କିଲୋମିଟର ଯାଏଁ ଆଲୋକ ସଜା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।